ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନଛିମପୁର ପଞ୍ଚାୟତର ସାହାଡ଼ାପଡ଼ା ଗ୍ରାମରେ ବିଲରେ ଟ୍ରାକ୍ଟରରେ ହଳ କରିବାକୁ କେନ୍ଦ୍ରକରି ଦୁଇ ଟ୍ରାକ୍ଟର ଡ୍ରାଇଭରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବାରୁ ଜଣେ ଟ୍ରାକ୍ଟର ଡ୍ରାଇଭର ଗୁରୁତର ହୋଇ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଘନଶ୍ୟାମ ପାତ୍ର ନାମକ ଜଣେ ଟ୍ରାକ୍ଟର ଡ୍ରାଇଭର ବିଲରେ ହଳ କରୁଥିବା ବେଳେ ରାଗରେ ଆକ୍ରୋଶ ରଖି ଅର୍ଜୁନୀ ଗ୍ରାମର ତପନ ଜେନା ନାମକ ଅନ୍ୟ ଜଣେ ଡ୍ରାଇଭର ଏକ ଲୁହା ରଡ୍ରେ ଘନଶ୍ୟାମକୁ ପିଟି ଲହୁଲୁହାଣ କରିଦେଇଥିଲେ। ଫଳରେ ଘନଶ୍ୟାମକୁ ପ୍ରଥମେ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ପରେ ମାଲିକ ମୋତେ କହିଲା, ସେ ଜମି ଲଙ୍ଗଳ କରିବା ପାଇଁ ଲଙ୍ଗଳ କରୁଛି, ସେ ବିଲବାଲା ବି ଲଙ୍ଗଳ କରୁଛି କହିଲା। ସେ ଏରିଆରେ ସେ ଅଲଗା ଡ୍ରାଇଭର ଅଲଗା ମାଲିକ ଲଙ୍ଗଳ କରେ, ମୁଁ ଜାଣିନଥିଲି।
କୋଉଥିରେ ଲଙ୍ଗଳ କରୁଥିଲେ?
ଟ୍ରାକ୍ଟରରେ।
ଆଜ୍ଞା।
ତାଙ୍କର ଯେଉଁ ଟ୍ରାକ୍ଟର ଅଛି, ସେ ଟ୍ରାକ୍ଟର ସେଠି ତାଙ୍କ ଟ୍ରାକ୍ଟର ସେ ଜମି ମାଲିକ ଲଙ୍ଗଳ ନ କରିବା ହେତୁ ସେ ଆସି ମୋତେ ବାଡ଼େଇଲା।
ଟ୍ରାକ୍ଟର ଅନ୍ୟ ଟ୍ରାକ୍ଟର ବାଲା ତ?
ହଁ, ଅଲଗା ଟ୍ରାକ୍ଟର ମାଲିକ, ତାଙ୍କ ନାଁ ତପନ ଜେନା।
ଘର ତାଙ୍କର?
ତାଙ୍କ ଘର ଅର୍ଜୁନୀ।
ଆଜ୍ଞା।
ଅର୍ଜୁନୀ। ମୁଁ ଆଜ୍ଞା ଏଇ ନରସିଂହପୁର ଅର୍ଜୁନୀ ଏରିଆରେ କାମ କରେ।
କ'ଣ ଥାନାରେ ଏ ବିଷୟରେ ଜଣେଇଛନ୍ତି?
ଆଜ୍ଞା, ଏଫଆଇଆର ଦିଆଯାଇଛି।
ଜଣେଇଛନ୍ତି?
ହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।